ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଯେଉଁ ମାତୃଭାଷା ଓ ଲୋକଶିକ୍ଷା ଚାପ୍ଟରର MCQ discussion କରିସାରିଛେ ଆମର ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟର ମୁଁ ଲିଙ୍କ୍ ଦେଇଦେବି, ସେଠାରେ ଯାଇକି ତୁମମାନେ ଚେକ୍ ଆଉଟ୍ କରିପାରିବ, ଡେସ୍କ୍ରିପ୍ସନ୍ରେ ଲିଙ୍କଟି ମିଳିଯିବ। ତ ଚାଲନ୍ତୁ ଆମେ ଏ ଭିଡ଼ିଓରେ ଦେଖିବା ନରେନରୁ ବିବେକାନନ୍ଦ ଚାପ୍ଟରର ଯେଉଁ ଇମ୍ପୋର୍ଟାଣ୍ଟ MCQ ରହିଛି। ଦେଖନ୍ତୁ, ଏ ପାର୍ଟରେ 30ଟି ରହିବ ଏଇ ଚାପ୍ଟର ଏବଂ ନେକ୍ସଟ ପାର୍ଟରେ ଏହାର 30ଟି ରହିବ, କାହିଁକିନା ଏଇଟା ଟିକେ ଲମ୍ବା ଚାପ୍ଟର ଅଛି। ହେଲା, ତ ଚାଲ ଆମେ ଆଗକୁ ବଢ଼ିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା, ଦେଖ ପିଲାମାନେ, ଏଠାରେ ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, ଛତ୍ରପତି ବିବେକାନନ୍ଦ ପୁସ୍ତକଟି କେଉଁ ଲେଖକଙ୍କର କୃତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଶରତ କୁମାର ମହାନ୍ତି, ରବି ପଟ୍ଟନାୟକ ନା ଗୋଲକ ବିହାରୀ ଧଳ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କ'ଣ ନା ଶରତ କୁମାର ମହାନ୍ତି। ବୁଝିହେଲା? ତାପରେ ନରେନରୁ ବିବେକାନନ୍ଦ ପ୍ରବନ୍ଧର ଲେଖକ କିଏ? ବିଦ୍ୟୁତ ପ୍ରଭା ଦେବୀ, ନନ୍ଦିନୀ ଶତପଥୀ, ଶରତ କୁମାର ମହାନ୍ତି, ଗୋପୀନାଥ ମହାନ୍ତି। କେଉଁଟା ପିଲାମାନେ? ତ ପିଲାମାନେ, ଏଇଟା ହେଇଯିବ ତୁମର ଶରତ କୁମାର ମହାନ୍ତି। ବୁଝିହେଲା? ତାପରେ ଦେଖ, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକର ଅଂଶବିଶେଷ ଅଟେ? ଗାନ୍ଧୀ ପରିବାର, ଗାନ୍ଧୀ ମଣିଷ, ଛତ୍ରପତି ବିବେକାନନ୍ଦ ନା ଅସ୍ତିତ୍ୱବାଦର ମର୍ମ କଥା? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଛତ୍ରପତି ବିବେକାନନ୍ଦ। ବୁଝିହେଲା? ତାପରେ ଦେଖ, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? 18, 21, 24 ନା 22? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 22। ବୁଝିହେଲା? ତାପରେ ଦେଖ, ଶ୍ରୀ ରାମକୃଷ୍ଣ ଇହଧାମ ତ୍ୟାଗ କରିବାର କେତେ ବର୍ଷ ପୂର୍ବରୁ ନରେନ ତାଙ୍କ ପିତାଙ୍କୁ ହରାଇଥିଲେ? 1 ବର୍ଷ, 2 ବର୍ଷ, 4 ବର୍ଷ ନା 6 ବର୍ଷ? ତ ପିଲାମାନେ, ଏଇଟା ହେଇଯିବ 1 ବର୍ଷ। ବୁଝିହେଲା? ତାପରେ 6 ନମ୍ବର ଦେଖ, ନରେନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? ବନମାଳୀ ଦତ୍ତ, ଗିରିଧାରୀ ଦତ୍ତ, ବିଶ୍ୱନାଥ ଦତ୍ତ ନା ରାମକୃଷ୍ଣ ବୋଷ? ତ ପିଲାମାନେ, ଏଇଟା ହେଇଯିବ ତମର ବିଶ୍ୱନାଥ ଦତ୍ତ। ବୁଝିହେଲା? ତାପରେ ଯିବା 7 ନମ୍ବର ପ୍ରଶ୍ନକୁ। ଜଗତର ସବୁ ମହାନ କର୍ମ କେଉଁ ମଣିଷ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି? ପରୋପକାରୀ, ଦୟାଳୁ, ଭାଗ୍ୟବାନ ନା ଏକୁଟିଆ? ତ ପିଲାମାନେ, ଏଇଟା ହେଇଯିବ ଏକୁଟିଆ। ବୁଝିହେଲା? ତାପରେ ଦେଖ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଡ୍ୟାସ୍ ହୋଇଥିଲା ଏନ୍ତୁଡ଼ିଶାଲ। ନବଦ୍ୱୀପ, ବେଲୁର, ଦକ୍ଷିଣେଶ୍ୱର ନା ବରାହନଗର? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣ ନା ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଲ। ବୁଝିହେଲା? ତାପରେ ଦେଖ 9 ନମ୍ବର, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ କେଉଁ ଭୂମିକା ନିର୍ବାହ କରିଥିଲେ? ପିତା, ପୁତ୍ର, ବିଦ୍ୟାର୍ଥୀ ନା ଧାତ୍ରୀ? ତ ପିଲାମାନେ, ଏଇଟା ହେବ ତୁମର ଧାତ୍ରୀ। ବୁଝିହେଲା? ତାପରେ ଦେଖ 10 ନମ୍ବର, ଶ୍ରୀରାମକୃଷ୍ଣଙ୍କ ସହ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ? 5, 6, 2, 3, 4, 5 ନା 3, 4? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 5, 6। ବୁଝିହେଲା? ତାପରେ ଦେଖ, ନରେନ ବିବେକାନନ୍ଦ ପ୍ରବନ୍ଧରେ ନରେନ ଶ୍ରୀରାମକୃଷ୍ଣଙ୍କୁ କ'ଣ ସମ୍ବୋଧନ କରିଛନ୍ତି? ଦିବ୍ୟ ଦ୍ରଷ୍ଟା, ମହାପୁରୁଷ, ଠାକୁର ନା ଭାଇ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଠାକୁର। ବୁଝିହେଲା? ତାପରେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ କାହାର ବ୍ୟାକୁଳତା ଶ୍ରୀରାମକୃଷ୍ଣଙ୍କୁ ଜଣାଥାଏ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ନରେନ। ବୁଝିହେଲା? ତାପରେ ଯିବା 13 ନମ୍ବରକୁ। ଦିନେ ସନ୍ଧ୍ୟାବେଳେ ନରେନ କ'ଣ ହୋଇ ସମାଧିରେ ବୁଡ଼ିଗଲେ? ଜ୍ଞାନୀ, ଗୁଣୀ, ଭକ୍ତ, ଜ୍ଞାନ ପ୍ରାପ୍ତି ନା ଜ୍ଞାନ ଶୂନ୍ୟ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଜ୍ଞାନ ଶୂନ୍ୟ। ବୁଝିହେଲା? ତାପରେ ଯିବା 14 ନମ୍ବର ପ୍ରଶ୍ନକୁ। ନରେନଙ୍କ ସମାଧି କେତେବେଳକୁ ଭଙ୍ଗ ହେଲା? ରାତି 8ଟା, ରାତ୍ର 9ଟା, ରାତ୍ର 10ଟା ନା ରାତ୍ର 11ଟା? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ରାତ୍ର 9ଟା। ବୁଝିହେଲା? ତାପରେ ଯିବା 15 ନମ୍ବର। ମା ତୋତେ ସବୁ ଦେଖାଇଦେଲେ, ଏହା କାହାର ଉକ୍ତି ଥିଲା? ନରେନ, ଠାକୁର, ବାବୁରାମ ନା ଯୋଗେନ୍ଦ୍ରନାଥଙ୍କର? ତ ପିଲାମାନେ, ଏଇଟା ହେବ ଠାକୁର। ବୁଝିହେଲା? କିଏ ଏକାକୀ କ୍ରମେ 5-6 ଦିନ ସମାଧିରେ ଲୀନ ହୋଇଯାଇଥିଲେ? ଶୁକଦେବ, ଶ୍ରୀରାମକୃଷ୍ଣ, ନରେନ ନା ଠାକୁର? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଶୁକଦେବ। ବୁଝିହେଲା? ତାପରେ ଦେଖ, ନରେନ କେଉଁ ବୃକ୍ଷ ପରି ହୁଅନ୍ତୁ ବୋଲି ଶ୍ରୀରାମକୃଷ୍ଣଙ୍କ ଇଚ୍ଛା ଥିଲା? ଅଶ୍ୱତ୍ଥ, ନିମ୍ବ, ବଟ ନା ବେଲ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ବଟ। ବୁଝିହେଲା? ତାପରେ ଦେଖ, ଭାରତୀୟ ଦର୍ଶନର ମୂଳମନ୍ତ୍ର କ'ଣ? ଭୋଗବିଳାସ, ତ୍ୟାଗ ଭୋଗ, ଈଶ୍ୱରଙ୍କ ସେବା ହିଁ ମନୁଷ୍ୟର ସେବା ନା ମନୁଷ୍ୟର ସେବା ହିଁ ଈଶ୍ୱର ସେବା? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ବୁଝିହେଲା? ତାପରେ ଯିବା 19 ନମ୍ବରକୁ। ପିଲାମାନେ, ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଯାଏ? କୂଟନୈତିକ, ଅବନୈତିକ, ମିଥ୍ୟା ପ୍ରତିଶ୍ରୁତି, ରାଜନୈତିକ। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ରାଜନୈତିକ। ବୁଝିହେଲା? ତାପରେ ଯିବା 20 ନମ୍ବର ପ୍ରଶ୍ନକୁ। ନରେନଙ୍କୁ କ'ଣ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ଇହଧାମ ତ୍ୟାଗ କରିଥିଲେ? ସନ୍ନ୍ୟାସୀ ଜୀବନ ବିତାଇବାକୁ, ସମାଧିସ୍ଥ ହେବାକୁ, ଜଗତର କଲ୍ୟାଣ ସାଧନ କରିବାକୁ ନା ଭାରତ ଭ୍ରମଣ କରିବାକୁ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଜଗତ କଲ୍ୟାଣ ସାଧନ କରିବାକୁ। ବୁଝିହେଲା? ତାପରେ ପିଲାମାନେ, ଯିବା ନେକ୍ସଟ ପ୍ରଶ୍ନକୁ, 21 ନମ୍ବର ପ୍ରଶ୍ନକୁ। ଇହଧାମ ତ୍ୟାଗ କରିବା ପୂର୍ବରୁ ଠାକୁର ତାଙ୍କର କେଉଁ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ନରେନ, ନରେନଙ୍କର, ଅନାଥ ଶିଷ୍ୟମାନଙ୍କର, ତରୁଣ ଶିଷ୍ୟମାନଙ୍କର ନା ଗରିବ ଶିଷ୍ୟମାନଙ୍କର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅନାଥ ଶିଷ୍ୟମାନଙ୍କର। ବୁଝିହେଲା? ତାପରେ ଦେଖ 23 ନମ୍ବର, ଶ୍ରୀରାମକୃଷ୍ଣ କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଇହଧାମ ତ୍ୟାଗ କରିଥିଲେ? ଜନତାଙ୍କର, ଶିଷ୍ୟମାନଙ୍କର, ଜଗତର ନା ଦେଶର? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏଇଟା ହେବ ଜଗତର। ବୁଝିହେଲା? ତାପରେ ଯିବା 24 ନମ୍ବର ପ୍ରଶ୍ନ, ଶ୍ରୀରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତ କିଏ ଥିଲେ? ନରେନ୍ଦ୍ରନାଥ, ବିଶ୍ୱନାଥ, ହରିନାଥ ନା ସୁରେନ୍ଦ୍ରନାଥ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସୁରେଶ ଚନ୍ଦ୍ର। ବୁଝିହେଲା? ତାପରେ ଦେଖ 25 ନମ୍ବର, ସୁରେଶ ଚନ୍ଦ୍ର ମିତ୍ର କେଉଁଠାରେ ତାଙ୍କର ପୁରୁଣା କୋଠା ତରୁଣ ଶିଷ୍ୟମାନଙ୍କୁ ଆଶ୍ରୟ ନିମନ୍ତେ ଛାଡ଼ିଥିଲେ? ବରାହନଗର, ଦକ୍ଷିଣେଶ୍ୱର, ଅଣ୍ଟପୁର ନା କଲିକତା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବରାହନଗର। ବୁଝିହେଲା? ଠାକୁରଙ୍କର ପବିତ୍ର ଦେହାବଶେଷ ଓ ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି କିଏ ସଦଳବଳେ ବରାହନଗର ଆସିଥିଲେ? ବାବୁରାମ, ନରେନ, ସୁରେଶ ଚନ୍ଦ୍ର ନା ଶରତ ଚନ୍ଦ୍ର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 26 ନମ୍ବରର ଖ, ନରେନ। ବୁଝିହେଲା? ତାପରେ ଯିବା 27 ନମ୍ବର, ଅଳ୍ପ ଦିନ ମଧ୍ୟରେ ପରିତ୍ୟକ୍ତ ଭୂତକୋଠିଟି ଗୋଟିଏ ଡ୍ୟାସ୍ ସ୍ଥାନରେ ପରିଣତ ହେଲା। ଆଦର୍ଶ, ସୁନ୍ଦର, ପବିତ୍ର ନା ଧାର୍ମିକ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ପବିତ୍ର। ବୁଝିହେଲା? ତାପରେ ଯିବା 28 ନମ୍ବରକୁ, ବରାହନଗରକୁ ଆସିଥିବା ଶ୍ରୀରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନେ କେଉଁ ପରିବାରରୁ ଆସିଥିଲେ? ମଧ୍ୟବିତ୍ତ ଓ ଗରିବ, ସମ୍ଭ୍ରାନ୍ତ ନା ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ, ଗରିବ ଓ ଅଶିକ୍ଷିତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ। ବୁଝିହେଲା? ଯେଉଁଟାକି 28 ନମ୍ବରର ଉତ୍ତର ରହିଲା। ତାପରେ ଯିବା 29 ନମ୍ବରକୁ, ବରାହନଗରରେ ରହୁଥିବା ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲାମାନେ ଭାତ ସହିତ କ'ଣ ଲଗାଇ ଖାଉଥିଲେ? କଇଁଚି କାକୁଡ଼ି ପତ୍ରପୋଡ଼ା ଓ ଲୁଣ ନା କଇଁଚି କାକୁଡ଼ି ପତ୍ର ଓ ଟନି ଓ ଲୁଣ ନା କଇଁଚି କାକୁଡ଼ି ପତ୍ର ଓ ଟନି ଓ ଲୁଣ ନା ତମର କଇଁଚି କାକୁଡ଼ି ପତ୍ର ଓ ସିଝା ଓ ଲୁଣ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ କ'ଣ ନା 29 ନମ୍ବର ଘ, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ବୁଝିହେଲା? ତାପରେ ଯିବା 30 ନମ୍ବର, ବାହାରକୁ ଯିବା ପାଇଁ ତରୁଣ ଶିଷ୍ୟମାନେ କ'ଣ ପାଇନାହାନ୍ତି? ଖଣ୍ଡିଏ ଜାମା, ଖଣ୍ଡିଏ ଲୁଗା, ଖଣ୍ଡିଏ କପଡ଼ା ନା ଖଣ୍ଡିଏ କୌପୁନୀ? ତ ପିଲାମାନେ, ଏଇଟା ହେବ କ'ଣ? ଏଇଟା ହେବ ତମର ଖଣ୍ଡିଏ ଲୁଗା। ବୁଝିହେଲା? ତରୁଣ ଶିଷ୍ୟମାନଙ୍କୁ କ'ଣ ଏକାଠି କରି ବାନ୍ଧି ରଖିଥିଲା? ସ୍ନେହ ଓ ଶ୍ରଦ୍ଧା, ଆଦର୍ଶ ଓ ପ୍ରେମ, ତ୍ୟାଗ ଓ ପ୍ରେମ ନା ତ୍ୟାଗ ଓ ଭକ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 31 ନମ୍ବରର ଖ, ଆଦର୍ଶ ଓ ପ୍ରେମ। ବୁଝିହେଲା? ତାପରେ ଦେଖ 32 ନମ୍ବର, ଦୁଃଖ କଷ୍ଟରେ ପଡ଼ି ତରୁଣ ଶିଷ୍ୟମାନଙ୍କର ଡେସ୍କ ଭାଙ୍ଗି ନଥିଲା ମନୋବଳ, ଜ୍ଞାନବଳ, ଅର୍ଥବଳ ନା ବାହୁବଳ? ତ ପିଲାମାନେ, ଅବଭିୟସଲି ଏଇଟା ହେବ ତମର ମନୋବଳ। ବୁଝିହେଲା? ତାପରେ ଯିବା 33 ନମ୍ବରକୁ। ଦେଖ, ବାବୁରାମଙ୍କର ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖରେ ଥିବା କେଉଁ ଗ୍ରାମକୁ ଗଲେ? ବେଣ୍ଟପୁର, କଣ୍ଟପୁର, ଆଣ୍ଟପୁର ନା ଅଲ୍ଲିପୁର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା 33 ନମ୍ବରର ଗ, ଯେଉଁଟାକି ଆଣ୍ଟପୁର। ବୁଝିହେଲା? ତାପରେ ଦେଖ, ଆଣ୍ଟପୁର ଆସିବା ପାଇଁ ନରେନ୍ଦ୍ରନାଥ ଓ ଗୁରୁ ଭାଇମାନଙ୍କୁ କିଏ ନିମନ୍ତ୍ରଣ କରିଥିଲେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ତମର ଗ, ଗଙ୍ଗାଧରଙ୍କ ମା। ବୁଝିହେଲା? ତ ପିଲାମାନେ, ଏଇ ପାର୍ଟରେ ଏଇଟା ପାର୍ଟ 1 ଥିଲା। ଏଇ ଚାପ୍ଟର ଦେଖ, ଏଇ ଚାପ୍ଟର ଟିକେ ଲମ୍ବା ରହିବ, ତମର ସର୍ଟ କୋଶ୍ଚିନ୍ ଗୁଡ଼ା ବହୁତ ଅଛି ଏଠାରେ, ହେଲା। ତ ଏଠାରେ ତମର ପାଖାପାଖି 68ଟି ରହିଛି ତମର ଯେଉଁ MCQ, important MCQ, ସେଇଟାକି ତମର ପାର୍ଟ 1 ଭିଡ଼ିଓ ଏଇଟା ଥିଲା। ପାର୍ଟ 2କୁ ଅପେକ୍ଷା କର, ବହୁତ ଶୀଘ୍ର ଅପଲୋଡ଼ ହେବ। ସେଠିରେ ବାକି ଆଉ 34ଟାର ଭିଡ଼ିଓଟି ମୁଁ ଅପଲୋଡ଼ କରିଦେବି। ତା ସହିତ ପିଲାମାନେ, ଯଦି ତୁମମାନଙ୍କୁ ଏମିତି ସବୁ ସବଜେକ୍ଟର ସିଲେକ୍ଟିଭ୍ ଚାପ୍ଟରଟି ଦରକାର ଏବଂ ସିଲେକ୍ଟିଭ୍ MCQ, ତା ସହିତ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବୋଥର ଯଦି ଦରକାର, ତାହେଲେ ତୁମମାନେ 39 ରୁପିଜ୍ ପେ କରିକି ସବୁ PDF ନେଇପାରିବ, ଯେଉଁଟାକି ନମ୍ବର ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ଯୋଗାଯୋଗ କରିକି ନେଇପାରିବ। ଆଉ ଗୋଟେ କଥା ପିଲାମାନେ, ଏପର୍ଯ୍ୟନ୍ତ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ତାହେଲେ ନିହାତି ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ତୁମକୁ ଯଦି କିଛି ବି ଡାଉଟ୍ ଅଛି, କିଛି ବି ତୁମେ ମୋ ସହିତ କଥା ହେବାକୁ ଚାହୁଁଛ, ତାହେଲେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ର ଲିଙ୍କ୍ ମଧ୍ୟ ତୁମକୁ ମିଳିଯିବ। ତୁମମାନେ ଯାଇକି ସେଠାରେ ମୋତେ ଫଲୋ କରିକି ମେସେଜ୍ କରିପାରିବ। ତ ପିଲାମାନେ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ, ତୁମର ଯେତେ ବି କ୍ଲାସ୍ 10ର ଗ୍ରୁପ୍ ଅଛି ସବୁଠାରେ ସେୟାର କରିଦିଅ ଏବଂ ତୁମମାନେ ତୁମ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଲଗାଇ ପାରିବ ଏ ଭିଡ଼ିଓଟିକୁ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ଏବଂ ନିହାତି ଭାବରେ ଏଥିରୁ ତୁମ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। ପିଲାମାନେ, ତ ଭିଡ଼ିଓଟିକୁ ଜମାରୁ ମିସ୍ କରନି, ସ୍ମାର୍ଟ ଓଡ଼ିଆ ସହିତ ଯୋଡ଼ି ରହ। ତୁମମାନଙ୍କ ପାଇଁ ଏମିତିକା ଆଗକୁ ଆହୁରି ବହୁତ ସରପ୍ରାଇଜ୍ ଆସୁଛି, ତ ସେଇ ସମୟର ଅପେକ୍ଷା ରୁହ ପିଲାମାନେ, ତୁମମାନଙ୍କୁ ନିହାତି ଭାବରେ ତୁମର ପଢ଼ାରେ ପୁରାପୁରି ସହାୟତା କରାଯିବ, କିନ୍ତୁ ତୁମମାନେ ବି ମୋତେ ସପୋର୍ଟ କରିବାକୁ ପଡ଼ିବ। ତୁମମାନେ ଯଦି କିଛି ବି ଫାଇନାନ୍ସିଆଲ୍ ସପୋର୍ଟ କରିବାକୁ ଚାହୁଁଛ ମୋତେ, ତୁମମାନଙ୍କ ପାଇଁ ଏତେ ପରିଶ୍ରମ କରି ଏତେ ସମୟ ଦେଉଛି, ତ ନିହାତି ଭାବରେ ମୋ ଫୋନ୍ପେ ନମ୍ବରଟି ତୁମମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ମୋତେ କିଛି ବି ସପୋର୍ଟ କରିପାରିବ। ଧନ୍ୟବାଦ। See you next video. Thank you.